ନିଟ୍ ୟୁଜି 2026 ପରୀକ୍ଷା ବାତିଲ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ ଫଳରେ ମନୋବଳ କମୁଛି ବୋଲି ପରୀକ୍ଷାର୍ଥୀ କହିଥିବା ବେଳେ ଅଭିଭାବକ ବି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ମନେ ହେଉଛି ସତେ ଯେପରି ନିଟ୍ ପରୀକ୍ଷା ଉପରେ ସମସ୍ତଙ୍କର ନଜର ଆଉ ନିଟ୍ ପରୀକ୍ଷାକୁ ନେଇ ସମସ୍ତଙ୍କର ଟାର୍ଗେଟ। କାରଣ 2024 ମସିହାରେ ଯେଉଁ ଘଟଣା ଘଟିଥିଲା, ଏବେ ପୁଣି ଥରେ ତାର ପୁନରାବୃତ୍ତି ଘଟିଛି ବୋଲି କହିଲେ ଭୁଲ ହେବ ନାହିଁ। ସେତେବେଳେ ଯଦିଓ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ହଟଚମଟ ସୃଷ୍ଟି ହୋଇଥିଲା, ସୁପ୍ରିମକୋର୍ଟ ମଧ୍ୟ ସେଥିରେ ହସ୍ତକ୍ଷେପ କରିଥିଲେ, କିନ୍ତୁ ବର୍ତ୍ତମାନ ପରୀକ୍ଷା ପ୍ରକାଶ ପାଇବା ପୂର୍ବରୁ ଜଣାପଡ଼ିଗଲା ଯେ ପ୍ରଶ୍ନପତ୍ର ପ୍ରଘଟ ଘଟିଥିଲା, ତା ପୁଣି ରାଜସ୍ଥାନ କୋଟା ଓ ସିକାର ଅଞ୍ଚଳରେ, ଯେଉଁଟାକି ସ୍ପେଶାଲ ପୋଲିସ ଟିମ୍ ମାଧ୍ୟମରେ ତାର ପର୍ଦ୍ଦାଫାଶ କରାଯାଇଛି। ତେବେ ପରୀକ୍ଷାକୁ ବାତିଲ କରିଦେବା ଦ୍ୱାରା ପିଲାମାନଙ୍କ ମାନସିକ ଚାପ କ'ଣ ରହୁଛି, ପଚାରିବା, ପିଲାଙ୍କ ମୁହଁରୁ ଶୁଣିବା।
ନିଟ୍ କ୍ୟାନସଲ୍ ହେଇଯିବା ଯୋଗୁଁ ବହୁତ ପିଲାଙ୍କର ସ୍ୱପ୍ନ ବି ଅଧୁରା ରହିଯାଉଛି I think. ଆଉ ବହୁତ ଯେଉଁ କୋଶ୍ଚିନ୍ ପେପର୍ ବି ଯେଉଁ ଲିକ୍ ହେଉଛି, I think ସେ ଜାଗା ହେବା କଥା ନୁହଁ, କାରଣ ଆ ଦ୍ୱାରା ଇନଡାଇରେକ୍ଟଲି ପିଲାମାନଙ୍କ ଫ୍ୟୁଚର୍ ଉପରେ ଏଫେକ୍ଟ ପଡ଼ୁଛି। ସୋ ପିଲାମାନଙ୍କ ଫ୍ୟୁଚର୍କୁ ନଜରରେ ରଖିବେ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବା ଦରକାର।
MBBS actually should be mind, body, brain and soul. And if NEET would not be there, how we are going to control our mind, body and soul? And we are have been thinking to be the doctors of our future. And only it doesn't mean that other professionals are as important as a doctor. Why we consider a doctor to be the god, second god? Then if it is going to be cancelled, that is then directly or indirectly it is going to harm those who are having high ambitions. So in my opinion, it should not be cancelled.
In my opinion, I think କି जो नीट पेपर लीक ହଉଛି ଯେତେ ଥର, ତ ଆମର 2024 ରେ ହେଲେ ଥରେ ଲିକ୍ ହେଇଥିଲା ପେପର, ତା ପାଇଁ 2025 ର we know the paper pattern, how tough it was. ତ ଏବେ ଆଉ ଥରେ ଏଇ ଜିନିଷ ହେଇଛି, ତ ଆର ବର୍ଷ ପିଲା ଫ୍ୟୁଚରରେ ବି ଷ୍ଟ୍ରଗଲ୍ କରିବେ ତା ପାଇଁ। ପ୍ରେଜେଣ୍ଟରେ ତ ପିଲା ଷ୍ଟ୍ରଗଲ୍ କରୁଛନ୍ତି, ସୋ I don't think.
କ'ଣ କହିବେ ବାବା?
ସେ 2024ରେ ତ ସ୍କାମ୍ ହେଇଥିଲା, 2025ରେ ଏମିତି କଷ୍ଟ ପକେଇଲେ, ତାପରେ ଆଉ ଥରେ 2026ରେ ସେମ୍।
ଏବେ ଟିକେ ଇଜି ପଡ଼ିଥିଲା ବୋଧେ ଏଇଥର?
ନା, 20 ଇଜି ସିନା ହେଇଥିଲା, ମାତ୍ର ସ୍କାମ୍ ତ ହେଲା ନା, ତ ସେଇଟା ହେଉଛି କଥା। ଏବେ ଆଉ ଥରେ ନିଟ୍ କରିବାକୁ କହୁଛନ୍ତି, ତ ତାଙ୍କର ସେଇଟା ଚାଲିଥିବ। ଆହୁରି ଏଆଇ ୟୁଜ୍ କରୁଛୁ ସିକ୍ୟୁରିଟିରେ ଏସବୁ କହୁଛନ୍ତି, ମାତ୍ର ରିଜଲ୍ଟ ସେମ୍, ସେ ସ୍କାମ୍ ହେଉଛି ସେଇଟା।
ଶିକ୍ଷକଙ୍କୁ ପଚାରିବା ଯେ ସାର୍, ଆପଣ ପିଲାମାନଙ୍କୁ ପ୍ରସ୍ତୁତ କରାଉଛନ୍ତି, ପିଲାମାନଙ୍କ କ୍ଷେତ୍ରରେ ଯଦି ଏମିତି ବାରମ୍ବାର ଘଟିବ, ମାନସିକ ଚାପ କ'ଣ ରହିବ, କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ବାରମ୍ବାର ଏମିତି ହେବା ଦ୍ୱାରା ନିଟ୍ ପରୀକ୍ଷା ଉପରେ ପିଲାଙ୍କର ଧୀରେ ଧୀରେ ସବୁ ଥରେ 2024ରେ ହେଇଥିଲା, ପୁଣି ହେଲା, ଯଦ୍ୱାରା ପିଲାମାନେ କ'ଣ ଧୀରେ ଧୀରେ ନିଟ୍ ପରୀକ୍ଷା ପ୍ରତି ତାଙ୍କର ଯେଉଁ ସ୍ପୃହା କମିଯିବ। ଏ ଜିନିଷଟା ନ ହେଇ କ୍ୟାନସଲ୍ ନ କରି ଏଇଟା କେମିତି କ'ଣ ତାର ପାର୍ଟିକୁଲାର ଜାଗାରେ ସର୍ଟ ଆଉଟ୍ କରି ଏଇଟା ପିଲାଙ୍କୁ ଟିକେ ଯେଉଁ ଗୋଟେ ଯନ୍ତ୍ରଣା ଭିତରେ ବର୍ଷେ ପିଲା କଠୋର ପରିଶ୍ରମ କରନ୍ତି, ବହୁତ ଅଧ୍ୟବସାୟ ଭିତରେ ପାଠ ପଢ଼ନ୍ତି, ଗୋଟେ ସେମାନଙ୍କର ମେଣ୍ଟାଲି ସେମାନେ ଟିକେ ଡିପ୍ରେସନ୍ ଷ୍ଟେଟ୍କୁ ଯାଇପାରନ୍ତି। ତେଣୁ ଅନ୍ୟ କିଛି ସରକାର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ପରୀକ୍ଷା ବାତିଲ କ'ଣ ସମାଧାନର ବାଟ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏଥିରେ ଯୋଡ଼ି ହୋଇଛି ପିଲାମାନଙ୍କର ଭବିଷ୍ୟତ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।